ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀଙ୍କ ବିରୋଧ ପରେ ଠିକାଦାର ବାବୁ ଭାଙ୍ଗିଲେ ଘର କାନ୍ଥ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ସଙ୍ଗମ ଗ୍ରାମର 3 ନମ୍ବର ୱାର୍ଡରେ ଦୀର୍ଘଦିନ ଧରି ଅଙ୍ଗନବାଡ଼ି ଘର ଖଣ୍ଡାଏ ନଥିବା ବେଳେ କୁନି କୁନି ପିଲାମାନେ ଘର ବାରଣ୍ଡାରେ ପାଠ ପଢ଼ି ଆସୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିଲାଗି ବାରମ୍ବାର ଗ୍ରାମବାସୀ ସରକାରଙ୍କୁ ଅଭିଯୋଗ କଲା ପରେ ଚଳିତ ବର୍ଷ ସରକାରଙ୍କ ତରଫରୁ 12,34,000 ଟଙ୍କା ମଞ୍ଜୁର ହୋଇ ଏକ ଅଙ୍ଗନବାଡ଼ି ଗୃହ ଆସିଥିବା ବେଳେ ଏଠି କିଛି ଅସାଧୁ ଠିକାଦାର ବାବୁ କାର୍ଯ୍ୟଟିକୁ ନିମ୍ନମାନର କାମ କରୁଥିବା ଜାଣି ସଙ୍ଗମ ଗ୍ରାମର ଗ୍ରାମବାସୀ କାମଟିକୁ ବିରୋଧ କରିବାରୁ ଠିକାଦାର ବାବୁ ପୁନର୍ବାର କାମ କରିବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ କାମଟି ଭଙ୍ଗା ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।